ସୌମ୍ୟରଞ୍ଜନ ଆମ ସହଯୋଗୀ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖ୍ୟାଳୟରୁ ଆମ ସହିତ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନଙ୍କ ଠାରୁ ଅଧିକ ଅପଡେଟ୍ ନେବା। ସୌମ୍ୟରଞ୍ଜନ, ସଂଗଠନ ଏବଂ ସରକାର ଭିତରେ କିଭଳି ସମନ୍ୱୟ ରହିବ, ଲୋକଙ୍କ ପାଖରେ ସରକାରୀ ଯୋଜନା ଠିକ ଭାବେ ପହଞ୍ଚୁଛି ନା ନାହିଁ, ସଂଗଠନକୁ କିଭଳି ସୁଦୃଢ କରାଯିବ, ଏସବୁକୁ ନେଇକି ତ କୁହାଯାଉଛି ଏ ପାଠଶାଳା। ତା ଭିତରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଭିତରୁ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି ଯେ କିଭଳି ଆଲୋଚନା ହେଉଛି, ପ୍ରଧାନମନ୍ତ୍ରୀ କଣ ପଚାରୁଛନ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ ମାନେ କଣ ଉତ୍ତର ରଖୁଛନ୍ତି, କିଛି ଭିତରିଆ ସୂଚନା ପାଉଛନ୍ତି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ପାଖାପାଖି ଘଣ୍ଟାଏ ଧରି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କ ପାଠଶାଳା ଚାଲିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଦୁଇ ଜଣ କ୍ୟାବିନେଟ୍, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ରହିଛନ୍ତି, ତିନି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ଯାହା ସୂଚନା ରହିଛି ଯେ ଘଣ୍ଟାଏ ଧରି ଯେଉଁ ଆଲୋଚନା ଚାଲିଛି, ମୁଖ୍ୟତଃ ଦୁଇଟି ବିଷୟ ଯେ ସରକାର ଆଉ ସଂଗଠନ, ସରକାର କେମିତି ଚାଲିଛି, ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କଣ ସ୍ଥିତି ଅଛି, ତା ସହିତ ସଂଗଠନ, ଓଡ଼ିଶାରେ ରାଜ୍ୟ ବିଜେପିର ସଂଗଠନକୁ କେମିତି ବୃଦ୍ଧି କରାଯିବ, ଯେ ଦୀର୍ଘମିଆଦୀ ଆଗାମୀ 25 ବର୍ଷ ଧରିକି ବିଜେପି କ୍ଷମତାରେ ରହିବାକୁ ସଂଗଠନ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ମଜବୁତ ହୋଇଛି ଆଉ ଆଗକୁ କଣ ରୋଡମ୍ୟାପ୍ ରହିଛି, ସେ ବିଷୟ ନେଇକି ଆଲୋଚନା ହେଉଛି। ଏବଂ ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ସରକାର ଦିଗରେ ଯଦି ଦେଖିବା ଯେ ପ୍ରଥମ କଥା ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଡବଲ ଇଞ୍ଜିନ୍, ଯେଉଁ କଥା କି ବିଜେପି କ୍ଷମତାକୁ ଆସିଛି ଯେ ଡବଲ୍ ଇଞ୍ଜିନ୍ ସରକାରର ଉପଲବ୍ଧି କଣ, ଡବଲ୍ ଇଞ୍ଜିନ୍ ହେଲେ ଓଡ଼ିଶାକୁ କେମିତି ବିକାଶ କରାଯିବ। ଏବଂ ଯେଉଁ କଥା ନିର୍ବାଚନ ବେଳେ ନିଜେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହିଥିଲେ ଯେ ବିଜେପିକୁ ମାତ୍ର 5 ବର୍ଷ ଦିଅନ୍ତୁ ଏବଂ 5 ବର୍ଷରେ ଓଡ଼ିଶାକୁ କୋଉଠି ପହଞ୍ଚିବ ଏବଂ ଓଡ଼ିଶାର ବିକାଶ କେମିତି ହେବ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ତାହାର ହିଁ ସମୀକ୍ଷା କରୁଛନ୍ତି ଯେ ବର୍ତ୍ତମାନ ପାଖାପାଖି 4 ମାସ ହେଇଗଲାଣି ଏବଂ 4 ମାସ ଭିତରେ ରାଜ୍ୟ ସରକାରଙ୍କର କାମ କଣ ହୋଇଛି, ରୋଡମ୍ୟାପ୍ ଯେଉଁ 100 ଦିନ ରୋଡମ୍ୟାପ୍ ଧରାଇଥିଲେ ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି ସେ ନେଇକି ସମୀକ୍ଷା କରୁଛନ୍ତି। ଏବଂ ବିଶେଷ କରିକି ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନଙ୍କର ଯେଉଁ ଭୂମିକା ରହିଛି, କାହିଁକିନା ଆପଣ ଜାଣିଥିବେ ଯେ ବିଧାନସଭାରେ ଅନେକ ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି, ସାଂସଦଙ୍କ ଭିତରୁ ମଧ୍ୟ ଅନେକ ପ୍ରଥମ ଥର ପାଇଁ ସାଂସଦ ହେଇଛନ୍ତି। ତେଣୁ ସେମାନେ କେତେ ଦୂର ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉଛନ୍ତି ବା ଗ୍ରାଉଣ୍ଡରେ କେତେ ପହଞ୍ଚୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହିତ କେତେ ଲୋକ ସମ୍ପର୍କ ସ୍ଥାପନ କରିପାରିଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନାକୁ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚାଇବାରେ ସେ ସକ୍ଷମ ହେଉଛନ୍ତି, ଏସବୁର ରିପୋର୍ଟ କାର୍ଡ ମଧ୍ୟ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଏବଂ ତା ସହିତ ସଂଗଠନ ଦୃଷ୍ଟିରୁ ଯଦି ଦେଖିବା ଯେ ଆପଣ ଯଦି ଦେଖିବେ ଯେ ଗତ ସାଂଗଠନିକ ନିର୍ବାଚନରେ ଯେତେବେଳେ 50 ଲକ୍ଷ ଟାର୍ଗେଟ ଥିଲା, ସେତେବେଳେ 45 ଲକ୍ଷ ଟାର୍ଗେଟ ସେମାନେ ହାସଲ କରିପାରିଥିଲେ। କିନ୍ତୁ ତା ସତ୍ତ୍ୱେ ଯଦି 2024 ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ଦେଖିବେ, ଉଭୟ ସଂସଦରେ ଏବଂ ବିଧାନସଭାରେ କୋଟିରୁ ଅଧିକ ଭୋଟ ମିଳିଥିଲା ବିଜେପି। ତେଣୁ ସେଇ ଭୋଟକୁ କେମିତି ନିଜ ପାଖରେ ରଖିପାରିବ, ସେତିକି ଲୋକଙ୍କୁ କେମିତି ଦଳ ସହିତ ଯୋଡ଼ି ହେଇକି ରଖିପାରିବ, ସେଥିପାଇଁ ଚଳିତ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଛି, ରାଜ୍ୟ ବିଜେପିକୁ କେନ୍ଦ୍ର ପକ୍ଷରୁ ଯେଉଁ ଟାର୍ଗେଟ ଦିଆଯାଇଛି ଯେ ପାଖାପାଖି କୋଟିଏ ସଭ୍ୟ ସଂଗ୍ରହ ପାଇଁ, ତେଣୁ ସେ ସଂଗଠନ ଦୃଷ୍ଟିରୁ ସଭ୍ୟ ସଂଗ୍ରହ ଯେଉଁ ଅଭିଯାନ ଜାରି ରହିଥିଲା ତାର ବର୍ତ୍ତମାନର ସ୍ଥିତି କଣ, କେତେ ସଭ୍ୟ ରାଜ୍ୟ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ କରିପାରିଛି ଏବଂ ଯେଉଁ ଅନେକ କାର୍ଯ୍ୟକ୍ରମ ଯେମିତିକି ସଂଗଠନକୁ ମଜବୁତ କରିବା ପାଇଁ ବୁଥକୁ ଚାଲ ଅଭିଯାନ କଥା କୁହନ୍ତୁ କିମ୍ବା ମୋ ବୁଥ ସବୁଠୁ ମଜବୁତ, ଏସବୁ ଯେଉଁ ଅଭିଯାନ ବିଜେପି କାର୍ଯ୍ୟକାରୀ କରିଛି ତା ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଇବାରେ କେମିତି
ଆଉ କିଛି ବି ନୂଆ ଟାସ୍କ ଦେବେ କି ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି, କାରଣ ଆମେ ସମସ୍ତେ ଭାବେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟିର ସଂଗଠନ ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶାରେ କଣ ଥିଲା, ସେତେ ମଜବୁତ ସ୍ଥିତିରେ ନଥିଲା, କିନ୍ତୁ କ୍ଷମତାକୁ ଦଳ ଆସିଲା। ଏବେ ସବୁଠୁ ବଡ ଟାର୍ଗେଟ ହେଉଛି ଯେ ସଂଗଠନକୁ ତୃଣମୂଳ ସ୍ତରରୁ କେମିତି ମଜବୁତ କରିବା, ବୁଥ ୱାରି ଯୋଉ ମୋ ବୁଥ ସବୁଠୁ ମଜବୁତ କୁହାଯାଏ ତାକୁ ମଜବୁତ କରିବା। କିଛି ନୂଆ ଟାସ୍କ ଦିଆଯିବ କି? କାରଣ ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ରାଜାରାମ ଶତପଥୀ ମଧ୍ୟ କହୁଥିଲେ ଯେ ଟାର୍ଗେଟ ନୁହେଁ ଏଇ 5 ବର୍ଷ, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କେମିତି କ୍ଷମତାରେ ରହିବ ଭାରତୀୟ ଜନତା ପାର୍ଟି ସେ ଟାର୍ଗେଟ। ସେଥିପାଇଁ ତ ସଂଗଠନକୁ ସବୁଠୁ ଅଧିକ ସୁଦୃଢ କରିବାକୁ ପଡିବ, ସେଥିପାଇଁ କିଛି ନୂଆ ଟାସ୍କ ଆଉ କିଛି ନୂଆ ଷ୍ଟ୍ରାଟେଜି।
ନିହାତି ଦେଖନ୍ତୁ, ଯାହା ଆଲୋଚନା ମଧ୍ୟ କରୁଥିଲେ ଯେ ଆମେ ମଧ୍ୟ ଶୁଣୁଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଟ୍ୟାକ୍ସ ମାଷ୍ଟର, ସବୁବେଳେ ସେ ଟ୍ୟାକ୍ସ ଦେଇ ଦେଇ ଟାର୍ଗେଟକୁ ହାସଲ କରିବା ପାଇଁ ନେତାମାନଙ୍କୁ ଚ୍ୟାଲେଞ୍ଜ ମଧ୍ୟ ଦିଅନ୍ତି। ତେଣୁ ଯେତେବେଳେ ସେ 5 ବର୍ଷର କଥା ଦେଖୁଛନ୍ତି ଏବଂ ବର୍ତ୍ତମାନ 4 ମାସର କଥା ରାଜ୍ୟ ସରକାରଙ୍କର ସେ ସମୀକ୍ଷା କରିବେ, ସଂଗଠନ କଥା ମଧ୍ୟ ସମୀକ୍ଷା କରିବେ, ତେଣୁ ଆଗାମୀ ଦିନରେ ଯାହା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ରୋଡମ୍ୟାପ୍ ରହିଛି ଏବଂ ଯାହା ମଧ୍ୟ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ଅଭିଭାଷଣ ମଧ୍ୟ ରଖୁଥିଲେ ଯେ କିଭଳି ଭାବେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାକୁ କିଭଳି ଭାବେ କେନ୍ଦ୍ର ପକ୍ଷରୁ ପ୍ରାଥମିକତା ମିଳୁଛି।
ଠିକ ଅଛି ସୌମ୍ୟରଞ୍ଜନ, କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ, କାରଣ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ।
ଜାରି ରହିଛି ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟରେ ଏବଂ ୟା ଭିତରେ ଘଣ୍ଟାଟିରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି। ଆହୁରି ମଧ୍ୟ ଘଣ୍ଟାଟିରୁ ଉର୍ଦ୍ଧ୍ୱ ସମୟର କାର୍ଯ୍ୟକ୍ରମ ସେଠି ରହିଛି, ଯାହା ସୂଚନା ହସ୍ତଗତ ହେଉଛି। ୟା ଭିତରେ ଧୀରେ ଧୀରେ ମେନୁ ମଧ୍ୟ ସାମ୍ନାକୁ ଆସୁଛି ଯେ ଆଜି ନୈଶ ଭୋଜିରେ କ'ଣ ପ୍ରଧାନମନ୍ତ୍ରୀଙ୍କ ଆଗରେ ପ୍ରସ୍ତୁତ କରାଯିବ, କାରଣ ଓଡ଼ିଆ ଖାଦ୍ୟକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଉତ୍କଣ୍ଠା ବି ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ତମାମ ଜାଗାକୁ ଯାଆନ୍ତି, ଆଜି କହିଥିଲେ ଯେ ଯେତେବେଳେ ଓଡ଼ିଶା ପର୍ବରେ ବି ସାମିଲ ହେଇଥିଲେ, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ବଡ଼ ଆନନ୍ଦ ନେଇଥିଲେ ସେ ଯେଉଁ ପରିବେଶ ସେଠି ସୃଷ୍ଟି ହୋଇଥିଲା। ତ ପ୍ରଧାନମନ୍ତ୍ରୀଙ୍କ ବାବଦରେ ସେ ସୂଚନା ବି ଆସୁଛି ଯେ କାର୍ଯ୍ୟକ୍ରମ କ'ଣ ରହିଛି। ତମାମ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବ।